ରାଜା।
ଯାହାର ଜୀବନରେ ଅସନ୍ତୋଷର ମାଳି ଅଛି,
ରାଜା,
ସେ କାନ୍ଦିବା ଛଡ଼ା ଆଉ କଣ କରିପାରିବ କୁହନ୍ତୁ ଦେବର୍ଷି?
ରାଜା।
କୁହନ୍ତୁ।
ଧୈର୍ଯ୍ୟ ଧରନ୍ତୁ ରାଜା। ଏଇ ଛୋଟ ମୋଟ କଥା ଗୁଡ଼ିକ ନେଇ ତୁମେ ଭାଙ୍ଗି ପଡୁଛ।
ଛୋଟ କଥା?
ରାଜା।
କୋଉଟା ଛୋଟ କଥା ଦେବର୍ଷି? ଯାହାର ଅଙ୍ଗରେ ପ୍ରତିଫଳିତ ହୋଇ
ରାଜା,
ଗଲାଣି ଏ ସମାଜ, ସେମାନେ ମୋତେ ଆଙ୍ଗୁଠି ଉଠାଇ ନପୁଂସକ କହିବାଟା କଣ ଛୋଟ କଥା?
ରାଜା, ରାଜା।
ଆଉ ଯାହାକୁ ଅଙ୍ଗରକ୍ଷୀ ଭାବେ ନିଯୁକ୍ତି କରିଥିଲି, ସିଏ ମୋତେ ଅଣପୁରୁଷ କହିବାଟା କଣ ଛୋଟ କଥା?
ନାଇଁ ରାଜା, ନାଇଁ। ପିଲାଦିନୁ ସଂସାର ମଧ୍ୟରେ ଚଳିଛନ୍ତି ତୁମ୍ଭରି ଉପାସେ, ତୁମ୍ଭରି ଅନ୍ନ ଖାଇ ଚାଲିଛନ୍ତି ସଂସାର ବକ୍ଷରେ। ଆଜି ପୁଣି ତୁମକୁ ଅସମ୍ମାନ କରୁଛନ୍ତି, ଏଇଟା ଠିକ ନୁହେଁ ରାଜା। ହେଲେ କିନ୍ତୁ ଧୈର୍ଯ୍ୟ ଧରନ୍ତୁ ରାଜା, ଧୈର୍ଯ୍ୟ ଧରନ୍ତୁ। ସମୟ କ୍ରମ ଅନୁଯାୟୀ ସବୁ ଠିକ ହୋଇଯିବ। ନାରାୟଣ ନାରାୟଣ। ରାଜା।
ନାଇଁ ଦେବର୍ଷି।
ରାଜା।
ମୋ ଧୈର୍ଯ୍ୟଟା ଭାଙ୍ଗି ଯାଉଛି। ଆଉ ମୁଁ ତାକୁ ଯେତେ ବନ୍ଧ ଦେଇ ରଖିଲେ
ନାରାୟଣ ନାରାୟଣ।
ମୁଁ ତାକୁ ବନ୍ଧ ଦେଇ ରଖିପାରୁନି।
ରାଜା।
ହଁ ଦେବର୍ଷି, ବନ୍ଧ ଦେଇ ରଖିପାରୁନି।
ପାରିବ। ସେହି ଶ୍ରୀକୃଷ୍ଣ ମୁରାରୀଙ୍କୁ ଜପ କଲେ ସଂସାର ମଧ୍ୟରେ ସମସ୍ତେ ପାଇଛନ୍ତି ତ୍ରାହିର ମୁକ୍ତି। ନିଶ୍ଚୟ ନିଶ୍ଚୟ ପାଇବ ତୁମେ ଏହାର ପଥ। ନାରାୟଣ।
ଦେବର୍ଷି।
ରାଜା।
କୁହାନା।
ରାଜା।
କୁହ ମତେ।
ରାଜା।
ଇଏ ମନ୍ତା ସନା
ରାଜା।
କୁହାନା କୁହ ମତେ।
ରାଜା।
ପ୍ରଜା ବିନା ପାରିବି କି
ରାଜା।
ରଖିଏ ଜୀବନ ନା କୁହାନା କୁହ ମତେ। ହୀନ କରମରେ ମାଳା
ରାଜା।
ପୁରା କପାଳରେ ମୋରା କହି ବଞ୍ଚିବି ସଂସାର। ନିଷ୍ପତ୍ତି କରିଛି ଦିନେ, ନିଷ୍ପତ୍ତି କରିଛି ଦିନେ, ବିଷପାତ୍ର ମୋ ଜୀବନ ନା କୁହନା ମତେ। ପ୍ରଜାଙ୍କ ମଙ୍ଗଳ ପାଇଁ ଗଲା ମଚୁ ଖାଉ। ବ୍ରଜରାଜ ଚିଠି ଲେଖେ, ବ୍ରଜରାଜ ଚିଠି ଲେଖେ, ଧନ୍ୟ ଧନ୍ୟ ମୋ ଜୀବନ, ନା କୁହନା ମତେ।
ନାରାୟଣ ନାରାୟଣ। ଶ୍ରୀମନ ହେ ରାଜା, ରତ୍ନ ଭଳି ଉଜ୍ଜଳିତ ତୋର ଜୟନ୍ତ ନଗର। ହେ ରାଜା, ମଳିନ ଦୃଷ୍ଟି ତୋହରେ ଆଜି ଉଜ୍ଜଳିତ ବଦନ। ଚିନ୍ତା କରିପାରୁଛନ୍ତି ତ ରାଜା?
ଦେବର୍ଷି।
କେତେ ଦିନ ଚାଲିବ ସଂସାର ମଧ୍ୟରେ ଏମିତି କଳହ ରାଜା?
ଯାହାର ଜୀବନଟା ଡୁବି ଯାଇଛି ଏ ଅନ୍ଧାର ଗର୍ଭ,
ରାଜା,
ତମେ ତାକୁ କଣ ଆଲୋକ ଦେଇ ଉଜ୍ଜଳିତ କରିପାରିବ?
ରାଜା, ରାଜା, ନିଜର ଯଦି ଦୁଃଖ କାହା ଆଗରେ ପ୍ରକାଶ କରାଯାଏ, ସେହି ଦୁଃଖଟିର ହୋଇଥାଏ ସଦା ସର୍ବଦା ଲଗାବ।
କରିପାରିବ ଦେବର୍ଷି? ଦେବର୍ଷି, ଅର୍ଥର ଗର୍ଭରେ ଡୁବି ଯାଇଥିବା ବେସହରା ମୋରି ଜୀବନ।
ହେ ରାଜା,
ତମେ ମତେ କଣ ଜୀବନ ଦାନ ଦେଇ ରଖିପାରିବ?
ନିଶ୍ଚୟ। ସେହି ଶ୍ରୀକୃଷ୍ଣ ମୁରାରୀଙ୍କି କରିଲେ ଜପ, ସଂସାର ମଧ୍ୟରେ ହୋଇବ ତୁମେ ବହୁତ ବଡ଼ ଏ ସଂସାର ବକ୍ଷରେ। ହଁ ରାଜା, ମୁଁ ତ ସହିପାରୁନି କି କହିପାରୁନି ମା ତୋ କଥା, ଘୁରେ ମୋ ମଥା। ରାଜା, ମୁଁ ତ ସହିପାରୁନି କି କହିପାରୁନି ମା ତୋ କଥା, ଘୁରେ ମୋ ମଥା। ଯାହା କର୍ମେ ଯାହା ଲେଖିଛି ବିଧାତା, ଯାହା କର୍ମେ ଯାହା ଲେଖିଛି ବିଧାତା, ଘୁରି ବୁଲୁଥାଏ ତାହାରି ମଥା, ମାନ ମୋ କଥା। ରାଜା ଦଶରଥଙ୍କ ମଥା ଲେଖିଥିଲେ ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ଗୋଟିଏ ସନ୍ତାନ ନୋହିଲେ ଜନମ, ଗୋଟିଏ ସନ୍ତାନ ନୋହିଲେ ଜନମ, ଭାବି ଭାବି ହୁଏ ତାଙ୍କରି କଥା, ମାନ ମୋ କଥା। ଦୁଃଖ ନ ସହି ଭଗବାନ କୋଳେ ଦେଲେ ତାଙ୍କୁ ନନ୍ଦନ। ଧନ୍ୟ ହେଲା ତାଙ୍କ ଜୀବନ, ଜନ୍ମ ହେଲେ ରଘୁନନ୍ଦନ। ଘୁରାଇ ମଥା ମାନ ମୋର କଥା, ଘୁରାଇ ମଥା ମାନ ମୋର କଥା, ଦୁଃଖ ଦିନ ବ୍ରଜ ଯୁବତୀ ମଥା ମାନ ମୋ କଥା।
ହଁ ଦେବର୍ଷି।
ରାଜା।
ତମ କଥା ମାନି ରଖିବି ଜୀବନ। ଆଉ ଯଦି ପ୍ରଭୁ ନାରାୟଣ ନ ଶୁଣିବେ ମୋରି
ରାଜା,
ତେବେ ମୁଁ ଜାଣିବି ଦେବର୍ଷି, ତେବେ ମୁଁ ଜାଣିବି ଏ ଲୁହକୁ କରିଛି ମୋ ଜୀବନ ସାଥୀ।
ନାଇଁ ରାଜା, ନାଇଁ।
ନା କହି ହୁଏ ନା, ନା ସହି ହୁଏ ନା, ନା ହାରି ପାରେ ନା, ନା ଜିତି ପାରେ ନା, ତଥାପି ସହିବ କେମିତି? ଲୁହକୁ କରିଛି ଜୀବନ।